आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଶ୍ରୀ ଶ୍ରୀ ଠାକୁର କହିଲେ, ଲୋକଙ୍କ କଥା କହୁଥିଲି। ଭଲ ଲେଖିପାରିଲା ଭଳି କିଛି ଏପରି ଲୋକ ଦରକାର। ତପୋବନର ଉପଯୋଗୀ କିଛି କେତେଗୁଡ଼ିଏ ଟେକ୍ସଟ ବୁକ୍ ଏହିପରି ଭାବରେ ଲେଖିବା ଦରକାର, ଯେପରିକି 3 ବର୍ଷରେ ମାଟ୍ରିକ ପାସ୍ କରିପାରିବ, ଅଥଚ ଜ୍ଞାନ ଆହରଣର ଦୃଷ୍ଟିରୁ କୌଣସି ତ୍ରୁଟି ରହିବ ନାହିଁ। ଇତିହାସ ଇତ୍ୟାଦି ନୂତନ ଦୃଷ୍ଟିକୋଣରୁ ଲେଖିବାକୁ ହେବ, ଯେପରି ଆମର କୃଷ୍ଟି ସମ୍ବନ୍ଧରେ ପିଲାମାନଙ୍କ ଅନ୍ତରରେ ଶ୍ରଦ୍ଧାର ଉଦ୍ରେକ ହେବ। ଯେଉଁମାନେ ଏହିସବୁ ବହି ଲେଖିବେ, ସେମାନେ ଯଦି ତତ୍ ସଙ୍ଗେ ସଙ୍ଗେ ତପୋବନରେ ଶିକ୍ଷକତା କରନ୍ତି, ତାହେଲେ ଛାତ୍ରମାନଙ୍କୁ ତଦନୁଯାୟୀ ପଢ଼ାଇ ବୁଝାଇ ପାରିବେ। ଲେଖାଗୁଡ଼ିକ ଛାତ୍ରମାନଙ୍କର ଉପଯୋଗୀ ହୋଇଛି କି ନାହିଁ ଏବଂ ଉପଯୁକ୍ତ ଶିକ୍ଷକଙ୍କ ସମସ୍ୟାର ସମାଧାନ ମଧ୍ୟ ଅନେକଟା ହୋଇଯିବ। ଅନେକ ଭଲ ନାଟକ ଲେଖିବା ଦରକାର। ମୁକୁନ୍ଦ ଦାସଙ୍କର ଯାତ୍ରା ପାର୍ଟି କିନ୍ତୁ ଏକ ସମୟରେ ଦେଶରେ କମ୍ ଉପକାର କରିନାହିଁ। ଭଲ ଭଲ ନାଟକ ଲେଖି ନିଜର ଯାତ୍ରା ପାର୍ଟି କରି ଯଦି ଗ୍ରାମେ ଗ୍ରାମେ ଘୂରାଯାଏ, ତା ମାଧ୍ୟମରେ ଜନଶିକ୍ଷାର ଅନେକାଂଶରେ ସୁବିଧା ହୋଇଥାଏ। ଗୋଟିଏ କି ନୂଆ ଧରଣର କଥକ ଦଳ ମଧ୍ୟ ଗଢ଼ାଯାଇପାରେ। ରାମାୟଣ, ମହାଭାରତ, ପୁରାଣ, ଭାଗବତର ବିଷୟଗୁଡ଼ିକ ରେସନାଲି ଆଡ଼ଜଷ୍ଟ କରି ମଡ଼ର୍ଣ୍ଣ ପ୍ରୋବ୍ଲେମ୍ ସଙ୍ଗେ ଯୋଗସୂତ୍ର ରଖି ପରିବେଷଣ କରିବାକୁ ହେବ। କେତେଗୁଡ଼ିଏ ଭଲ ଭଲ ଗାନ ରଚନା କରି ସାରା ଦେଶବ୍ୟାପୀ ପ୍ରଚାର କରାଯାଇପାରିବ। ସ୍ଲୋଗାନଗୁଡ଼ିକର ପ୍ରଚଳନ ପୂର୍ବାପେକ୍ଷା ଯେପରି କମିଯାଇଛି। ଏଗୁଡ଼ିକ କିନ୍ତୁ ରିପିଟେଡ଼ଲି ଚାଲୁ ରଖିବାକୁ ହେବ। କ୍ରମାଗତ ଲୋକଙ୍କୁ ସଜାଗ କରି ନଦେଲେ ସେମାନେ ଭୁଲିଯିବେ। ଆଉ ମନେ ରଖିବାକୁ ହେବ, ଆମେ ଯାହା କିଛି କରୁନା କାହିଁକି, ତାହା କରିବାକୁ ହେବ ଶୁଭ ସମ୍ପ୍ରସାରଣୀ ଲୋକ ପରିଚର୍ଯା ସହକାରେ, ସେହିପରି ଆଚାର ବ୍ୟବହାର ବ୍ୟବହାରିକ ଜୀବନରେ।